ବହୁ ଚର୍ଚ୍ଚିତ ସୁମିତ-ତପସ୍ବିନୀଙ୍କ ପାରିବାରିକ ବିବାଦର ରାୟ ଆସିଲା। ତପସ୍ବିନୀଙ୍କୁ ମିଳିଛି ନ୍ୟାୟ। କାନ୍ଦିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ତପସ୍ବିନୀଙ୍କ ସପକ୍ଷରେ ରାୟ ଆସିବା ପରେ ଛାତିରେ ଚାପି ରଖିପାରିଲେନି ଆଉ କୋହ। ଆଖିରୁ ଧାର ଧାର ହୋଇ ଲୁହ ଝରି ପଡୁଛି। ଏ ଲୁହ ଖୁସିର ଲୁହ। ତପସ୍ବିନୀଙ୍କ ଲଢେଇରେ ସାରଥି ସାଜିଥିଲେ ସମାଜସେବୀ ମା ପ୍ରମିଳା। ଅନ୍ଧାର ରାତି, ଜାଡ଼ରେ ଲୋମ ଟାଙ୍କୁରି ଉଠୁଥିଲା। ସେଥିରେ ତପସ୍ବିନୀଙ୍କ ସହ ଶୀତ କାକରରେ ତମ୍ବୁ ତଳେ କେତେ ଯେ ରାତି କାଟିଛନ୍ତି, ତାହା କେବଳ ପ୍ରମିଳା ମା ହିଁ ଜାଣନ୍ତି। ତପସ୍ବିନୀ ଯେତେବେଳେ ଭାଙ୍ଗି ପଡୁଥିଲେ, ମୁଣ୍ଡରେ ହାତ ବୁଲାଇ ଆଣି ସେ ସାହସ ଦେଉଥିଲେ। ତପସ୍ବିନୀ ଯେତେବେଳେ ଅଧୈର୍ଯ୍ୟ ହୋଇପଡୁଥିଲେ, ସେତେବେଳେ ଧୈର୍ଯ୍ୟ ଧରିବାକୁ ସେ ସାନ୍ତ୍ୱନା ଦେଉଥିଲେ। ପ୍ରମିଳାଙ୍କ ମୁହଁରେ କେବଳ ଗୋଟିଏ କଥା ଥାଏ, ତପସ୍ବିନୀ ମୋ ଝିଅ, ଯେପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ସେ ଧାରଣାରୁ ଉଠିବେ ନାହିଁ। ତପସ୍ବିନୀଙ୍କ ପରିବାର ଲୋକେ ଆସୁଥିଲେ, ଝିଅକୁ ଦେଖି ପୁଣି ଫେରି ଯାଉଥିଲେ। ଏ ହେଉଛନ୍ତି ଏମିତି ଜଣେ ମା, ଯିଏ ନିଜ ପିଲା ଛୁଆ ନାତି ନାତୁଣୀଙ୍କୁ ଛାଡ଼ି ତପସ୍ବିନୀଙ୍କୁ ଜଗି ବସିଥିଲେ। ଯେତେ ବାଧାବିଘ୍ନ ଆସିଲେ ବି ତପସ୍ବିନୀଙ୍କ ହାତ ଛାଡ଼ି ନଥିଲେ ସମାଜସେବୀ ପ୍ରମିଳା ତ୍ରିପାଠୀ। ପ୍ରମିଳା ମାଙ୍କୁ ପରୋକ୍ଷରେ ବି ଧମକ ଆସିଥିଲେ, ତାକୁ ସେ ଖାତିର ନକରି ଲଢ଼େଇ ଜାରି ରଖିଥିଲେ। ତପସ୍ବିନୀଙ୍କ ସପକ୍ଷରେ କୋର୍ଟ ରାୟ ଦେବା ପରେ ସବୁଠାରୁ ଅଧିକ ଖୁସି ହୋଇଛନ୍ତି ପ୍ରମିଳା ତ୍ରିପାଠୀ।
ଆଜ୍ଞା, ଆପଣଙ୍କୁ ଆଗରୁ ତ ମୁଁ କହି ଆସୁଥିଲି, ଆଜି ବହୁତ ଖୁସିରେ ଲୁହ ବାହାରି ପଡୁଛି। ଯେହେତୁ ଆଜି ଶୀତ କାକର ବର୍ଷା, ଆଜି ଝିଅକୁ ଧରି ମୁଁ ବସିଥିଲି। ବର୍ତ୍ତମାନ ଆଜି ରାୟ ଦେଲା, ଆପଣଙ୍କୁ କହୁଥିଲି ରାୟ ମାନେ ଆସିବ ନିଶ୍ଚୟ ଝିଅ ପକ୍ଷରେ, ଏବୁଠୁ ନାହିଁ ଯେ ଏବେ ହେଲେ ମଧ୍ୟ। କିନ୍ତୁ ଏମିତି ଜନଜଗତର ଝିଅ ମୋ ପାଇଁ ଅଛନ୍ତି, ମୁଁ ବି ତାଙ୍କ ପାଇଁ ଅଛି। ଆଜି ମାନେ ଗୋଟା ତପସ୍ୱୀ ନାହିଁ, 4 କୋଟି ତପସ୍ୱିନୀ ମୋ ପାଇଁ ବୋଲିକିରି ମୋର ଝିଅ ହେଇକି ରହିଛନ୍ତି। ଆଜି ଧର୍ମରେ ଜୟ ହେଇଛି। ଆଜି ମୁଁ ବହୁତ ଖୁସି ଅଛି। ଝିଅ ତା ଶ୍ୱଶୁର ଘରକୁ ଯିବ, 17,000 ଟଙ୍କା ପାଇବ, ତାର ମାନେ ସ୍ୱାମୀ ପାଖରେ ସିଏ ରହିବ। ଆଜି ମୁଁ ବହୁତ ଖୁସି।
କୋର୍ଟ ରାୟ ଦେଲେ ଶ୍ୱଶୁର ଘରେ ରହିବେ ତପସ୍ବିନୀ। ଚଳିବା ପାଇଁ ମାସିକ 17,000 ଟଙ୍କା ଦେବେ ସୁମିତ। ଆଜି ତପସ୍ବିନୀଙ୍କ ପାଇଁ ଶ୍ୱଶୁର ଘର ଦୁଆର ଖୋଲା କରିଦେଲେ କୋର୍ଟ। କିନ୍ତୁ ଏସବୁ ଶ୍ରେୟ କେବଳ ପ୍ରମିଳା ତ୍ରିପାଠୀଙ୍କୁ ଯିବ, କାରଣ ପ୍ରମିଳା ମା ନଥିଲେ ବୋଧେ ଆଜି ଜଣେ ବୋହୂଙ୍କୁ ନ୍ୟାୟ ମିଳିନଥାନ୍ତା। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।